ସୁଦାମ ଭାଇନା, ସୁଦାମ ଭାଇନା, ଘରେ ଅଛ କି? ସୁଦାମ ଭାଇନା, କଣ କାହାର ପାଟି ତୁଣ୍ଡ ଶୁଭୁନାହିଁ?
ଯାଉଛି, ଯାଉଛି।
ଇଏ ଭାଉଜ, ଏ ରୋଳିକି ଅଛି ଭାଉଜ। ଏ ସୁଦାମ ଭାଇନା ଘରେ ନାହାନ୍ତି କି?
ନାଇଁ, ଚେର କାକୁ ଯାଇଛନ୍ତି ଭିକ୍ଷା କରିବା ପାଇଁ, ଭିକ୍ଷା କରିବା ପାଇଁ ଯାଇଛନ୍ତି।
ଜେଜେମାନିଆ କଥା ତ, ଯାଇଥିବେ ଆଉ ଷାଠ ମୂଳା ଥିବ କୋଉଠି ବୋଧେ। ହଁ, ହଉ, ଚଳିବ, କିଛି କଥା ନାହିଁ, ଚଳିବ। ହେଲେ ଏ ଖାଇବା ବାବଦକୁ ଦିଓଳା ଦିକେ ଫାନାଖେ ପକେଇ ଦେଇ ପଳେଇ ଆଉଛ। ଏ ଖାଇବା ବାବଦକୁ କଉଡ଼ି କାହିଁ ଏପର୍ଯ୍ୟନ୍ତ ମିଳିଲା? ତେଣୁକରି ଆସିଥିଲି, କଉଡ଼ି ଦେଲେ ନେଇକି ଯିବି।
ଚକ୍ରଧର।
ହଁ।
ଆମେ ଖାଇଦେଇ ଚାଲି ଆସିଲୁ।
ହଁ, ଆଉ ନହେଲେ କଣ ଏ କାନ୍ଥ ବାଡ଼ ନା ଲୋକମାନେ ଯାଇ ଖାଉଛନ୍ତି?
ଛି, ଏ ଚକ୍ରଧର, ଆରେ 3 ଦିନ ହେଲା ପେଟରେ ପାଣି ଟୋପାଏ ପଡିନି, ଆଉ ତୁ କହୁଛୁ ଆମେ ଖାଇଦେଇ ଚାଲି ଆସିଲୁ ବୋଲି। ବ୍ରାହ୍ମଣ ବଂଶରେ ଜନ୍ମ ନେଇ ପୁଣି ଏତେ ବଡ ମିଛ କଥା କହୁଛୁ କେମିତି? କେମିତି ତୁ ଏତେ ବଡ ମିଛ କଥା କହୁଛୁ?
ଚକରା ଗୋସେଇ ପୁଣି ମିଛ କଥା କହୁଛୁ। ଆଉ ତୁ ତ ଶଳା ସତୀ ଶ୍ରୀମତୀ।
କଣ କହିବାକୁ ଚାହୁଁଛୁ କୁହ, ନହେଲେ ମୋ ଘରୁ ଚାଲିଯାଅ।
ମୋ କହିବା କଥାଟା କଣ କି, ଖାଇବା ବାବଦକୁ କଉଡ଼ି ଦେଲେ ମୁଁ ଠାରୁ ନେଇକି ଯିବି, ୟା ନହେଲେ ଶଳା ମଶା ଖାଇଯାଆନ୍ତି। ଏଠାରେ ବସିବି, କଉଡ଼ି ଦବୁ, ନେଇକି ଯିବି, ବୁଝିଲୁ କି? ମାରି ମାଇକିନା।
ଆଉ କଣଟା ଅଛି ରେ? ଆଉ କଣଟା ଅଛି ଯେ ତୁ ଆସିଛୁ ଆମଠାରୁ ଆଜି କଉଡ଼ି ନେଇଯିବୁ? ଯାହା ତ ଥିଲା ସବୁ ତ କପଟ କରି ଆମଠାରୁ ନେଇ ଦାଣ୍ଡରେ ଭିକାରୀ ସଜେଇ ସାରିଲୁଣି। ଆଉ ତୋର ଏମିତି କଣଟା ବାକି ରହିଯାଇଛି ଯେ ଆସିଛୁ ଏଠାକୁ କଉଡ଼ି ନବା ପାଇଁ? ଆରେ କଣଟା ତୋର ବାକି ଅଛି ରେ? ଆଉ କଣଟା ବାକି ଅଛି?
ଆରେ ଶଳା, ଏ କଣଟା ନାହିଁ କହିଲ? କଣଟା ନାହିଁ? ଆରେ କଣ ନାହିଁ, ସବୁ ଅଛି। ଆଉ କିଛି ନହେଲେ ଆଉ ତମର ସେଇ ଚେହେରା ଟିକାକ।
ତୁତେ ମୁଁ ଭଲରେ କହୁଛି, ମୋ ଘରୁ ବାହାରି ଯା। ଦେଖ, ମୋ ଘରେ ମୋ ସ୍ୱାମୀ ନାହାନ୍ତି। ହାତ ଯୋଡ଼ି ଅନୁରୋଧ କରୁଛି, କିଛି କହିବା ଆଗରୁ ଦୟାକରି ମୋ ଘରୁ ଚାଲିଯା।
ଆରେ ପାଗଳ, ଏ ତୁ ଯାହା କରୁଛୁ ଜୋରେ ନା, କିନ୍ତୁ କଉଡ଼ି ନେବି ଏଠାରୁ ଯିବି, ଆଉ ନହେଲେ ମୁଁ ଏଠୁ ଗଲି ପରା ପଚାର। ଏତେ ଭଲରେ ଭଲରେ କହିଦଉଛି, ମୋ କଥା ତୁ ରାଜି ହେଇଯା। ଆଉ ନା ଯଦି ରାଜି ନହବୁ, ଜାଣିଥବୁ ତା ଆଗକୁ କଥାଟା ଚକରା ଗୋସେଇ କେମିତି ତୋ ବୁଝେଇବ। ବୁଝିଲୁ? ଆଉ ମୋ କଥାରେ ରାଜି ହେଇଗଲେ ଆଉ ଗଲା, ତୁ ଭଲ ମୁଁ ଭଲ। ମନ ପାଇଲାନି ମୋ କଥା?
ମାନେ ଚକ୍ରଧର, ତୋର ଏତେ ସାହସ, ତୋ ଉପରେ ମତେ ଧରି ମତେ ଏତେ କରୁଛୁ? ଆରେ ତୁ ଜାଣି ରଖିବା ଉଚିତ, ମୁଁ ହଉଛି ବଡ ଭାଉଜ ବାସ।